ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ ଦେଖିବା ମୋର ସାବିତ୍ରୀ ସଜ। ସଜରେ ମୋର ଷ୍ଟେସନାରୀ ଏତିକି ସବୁ ଆସିଛି। ଚାଲନ୍ତୁ ଦେଖାଉଛି କ'ଣ କ'ଣ ସବୁ ଆସିଛି। ଏଇଟା ଗୋଟେ ଶାଢ଼ୀ ଅଛି, ଆଉ ଏ ଦୁଇଟା ତାର ସାୟା ବ୍ଲାଉଜ୍, ଆଉ ଏଇଟା ବି ଗୋଟେ ଶାଢ଼ୀ ଅଛି। ଏଇଟା ଏଇ ଦୁଇଟା ଚୁଡ଼ି ଅଛି। ଏଇଟା ଗୋଟେ ଆଇବ୍ରୋ, ଗୋଟେ କାଜଲ ଗୋଟେ ଅଛି। ଏଇଟା ଗଜରା ଅଛି, ଆଉ ଏଇଟା ମୋର ଗୋଟେ ଟିପା ଅଛି। ଏଇଟା ସିନ୍ଦୁର। ଏଇଟା ସାବିତ୍ରୀଙ୍କ ମାଆଙ୍କ ପାଇଁକା। ଏଥିରେ ସବୁ ଅଛି, ପାନିଆ, ଅଳତା, ସିନ୍ଦୁର, ବ୍ରତ, ଗୁଆ ଆଉ ଦର୍ପଣ, ଏଇଟା ସବୁ ଆଉ କ'ଣ କ'ଣ ତା ଦେହରେ ସବୁ ଅଛି। ଏଇଟା ଆଉ ଏଇଟା ହେଉଛି ମୋର ତିନିଟା କଲର୍ ନେଲ୍ ପାଲିସ୍ ଅଛି। ଏଇଟା ମୋର ଶଙ୍ଖା। ଏଇଟା ଗୋଟେ ଦୁଇଟା ଲିପଷ୍ଟିକ୍ ଅଛି। ଆଉ ତିନିଟା କ୍ଲଚର୍ ଦେଖନ୍ତୁ। ଏଇଟା ଗୋଟେ ଚୁଇଁଟା ହେଇଛି। ଗୋଟେ ବାଜାଜ ନଡ଼ିଆ ତେଲ ବୋଟଲ। ଆଉ ଏଇଟା ମୋ ଫେଭରାଇଟ୍, ଏଇଟା ମୋ ଫେଭରାଇଟ୍ ହ୍ୱାଇଟ୍ ପେନ୍। ଆଉ ଏଇଟା ଦୁଇଟା ଚାଇନା ମେହେନ୍ଦି ଆସିଛି, ଗଳି ପଡ଼ିଲା। ଆଉ ଏଇ ଦୁଇଟା, ଗୋଟେ ପଣ୍ଡସ୍ ପାଉଡ଼ର ଆଉ ଗୋଟେ ଫେୟାର ଲଭଲି। ଏଇଟା ଗୋଟେ ବ୍ରସ୍ ଅଛି। ଏଇଟା ଗୋଟେ ପରଫ୍ୟୁମ୍ ବୋଟଲ ଅଛି ଡେନବିର। ଏଇଟା ଅଳତା। ଗୁନୁ ମାମା ରହିଯାଅ। ଏଇଟା ଗୋଟେ ଝୁଣ୍ଟିଆ ଦୁହଳ ଅଛି। ଆଉ ଏଇ ଦୁଇଟା ମୁଦି ଦେଖନ୍ତୁ, କେତେ କ୍ୟୁଟ୍ ହେଇଛି ଏଇଟା। ୱାଓ, ଏଇଟା କେମିତି ହେଉଛି ଦେଖ। ଆଉ ଏଇଟା ଗୋଟେ ଗୋଲାପ ଜଳ ଅଛି। ୱାଓ, ଏଇଟା ଦେଖନ୍ତୁ। ଏଇଟା ମୋର ସବୁଠୁ ଭଲ ମଙ୍ଗଳସୂତ୍ର ଗୋଟେ। ଏଇତକ ରହିଲା, ଏଇତକ ମୋର ରହିଲା ସବୁ ଷ୍ଟେସନାରୀ ଆଉ ଶାଢ଼ୀ, ସାୟା, ବ୍ଲାଉଜ୍ ଏତକ। ଆଉ ଫଳମୂଳ କ'ଣ ଆସିଛି, ଚାଲନ୍ତୁ ଦେଖିବା। ଏଇତକ ସବୁ ମୋ ବୋଉ ପଠେଇଛି ଆମ ଘରୁ। ସବୁତିକ ବଢ଼ିଆ ହେଇଛି। Thank you. Actually ମୋ ମନପସନ୍ଦ ଜିନିଷ ସବୁ କ'ଣ ମୋ ବୋଉ ହିଁ ଜାଣିଥାଏ, ତ ସେ ସେଥିପାଇଁ ସବୁ ପଠେଇଛି। ସେ ତାର ବସି ପଡ଼ୁଛି ସବୁ। କ'ଣ କରୁଛୁ ମାମା? ଏଇଠି ଏଇଠି।
ଶାଢ଼ୀ, ଷ୍ଟେସନାରୀ ବହୁତ କ'ଣ ଦେଇଛି ସବୁ ଆପଣମାନେ ଦେଖିଲେ। ଏବେ ଦେଖନ୍ତୁ ଫଳ ସବୁ କ'ଣ ଆସିଛି। ଏଇଟା କ'ଣ ମୁଁ ତ ଜାଣିନି। ଏଇଟା ହେଉଛି କେନ୍ଦୁ, ଆଉ ଏଇଟା ଅଁଳା, ଲିଚି, ଏଇଟା ହେଉଛି ସେପଟା, ଡାଳିମ୍ବ, ଅରୁଆ ଚାଉଳ, ଆମ୍ବ, ଏଇଟା ସେଉ, କୋଳି, କଦଳୀ, ଆଉ ଏଇଟା ସେତୁଆ ମୁଗ ପାଣିରେ ଭିଜେଇକି ଖାଇବ। ପଣସ, ପଣସଟା ବଡ଼ ଆସିଥିଲା, ମୁଁ ଫିଟେଇ ଦେଇଥିଲି। ସପୁରୀ, ତାଳ। ଚାଲନ୍ତୁ ଏବେ ଥାଳିରେ ସଜେଇକି ଦେଖିବା। ଫାଷ୍ଟ କଲା ନଡ଼ିଆ, ତାପରେ ସପୁରୀ, ଏଇଟା ହେଉଛି ପିଜୁଳି, ଏଇଟା ଗୋଟେ ଅଁଳା କି ଏଇଟା କ'ଣ ମୁଁ ଜାଣିନି, ଯଦି ଆପଣମାନେ ଜାଣିଥିବେ କମେଣ୍ଟରେ କହିବେ। ଏଇଟା ହେଉଛି ଖଜୁରୀ କୋଳି, ଏଇଟାର ନାଁ ବି ମୁଁ ଜାଣିନି ଏଇଟା କ'ଣ। ଏଇଟା ବି ଅଁଳା, କେନ୍ଦୁ, ପାଚିଲା କଦଳୀ, ଆଉ ଏଇଟା ଲିଚି, ଅଙ୍ଗୁର କୋଳି, ଆଉ ସେଉ, ଏଇଟା ଆମ୍ବ, ଏଇଟା ହେଉଛି ଡାଳିମ୍ବ। ବାକି ମୋର ମେନ୍ ଜିନିଷ ରହିଲା ଶଙ୍ଖା, ସିନ୍ଦୁର, ବ୍ରତ, ଚୁଡ଼ି। ଆଉ ମାଆଙ୍କ ପାଇଁ ଏଥିରେ ଅଛି ଅଳତା, ପାନିଆ, ସିନ୍ଦୁର, ଶଙ୍ଖା, ବ୍ରତ। ଏତକ ରହିଲା ମୋର ପୂଜା ଜିନିଷ। ମୁଁ ରାତିରେ ତାକୁ ସଜାଡ଼ିକି ଥୋଇଦେଲି, ସକାଳୁ ବାହାର। ମେହେନ୍ଦି କରୁ କରୁ ଆସି ଏଠି ରାତି 1 ହେଇଗଲାଣି, ଟାଇମ୍ ଜଣା ହିଁ ପଡ଼ୁନାହିଁ। ମୁଁ ଏବେ ମେହେନ୍ଦି ମୋର ସରିବା ଉପରେ ହେଇଗଲାଣି।
ମୁଁ ବର୍ତ୍ତମାନ ଏଠି ମେହେନ୍ଦି କରିନେଉଛି। ଏଇଟା ହେଉଛି ସାବିତ୍ରୀର ପୂର୍ବ ରାତିର ଭିଡ଼ିଓ। ମେହେନ୍ଦିଟା କେମିତି ଲାଗୁଛି ଦେଖନ୍ତୁ। ଏଇଟା କମ୍ପ୍ଲିଟ୍ ହେଇନି, ଅଧା ଅଛି। କେମିତି ଲାଗୁଛି ମୋତେ କହିବେ କମେଣ୍ଟରେ। କମ୍ପ୍ଲିଟ୍ କରିବା ପାଇଁ ଅଛି। ରାତି ଆସିକି 2ଟା ହେଲାଣି, 2ଟା କେତେ ଗୋଟେ ହେଲାଣି ଦେଖିକି କହୁଛି, 2ଟା 15 ହେଲାଣି। ଝିଅ ଚେଇଁଥିଲା ବୋଲି ମୋତେ ଜମା କରେଇଦେଲାନି ମେହେନ୍ଦି। ମୁଁ ଏବେ ବସି ରାତିରେ କରୁଛି। ଆଉ ଏମିତିରେ ବି ମୁଁ ରାତିରେ ବି ଶୁଏନି, ଶୋଇଲା ବେଳକୁ 2ଟା 3ଟା ରାତି ହୁଏ, ଛୁଆମାନେ ହଇରାଣ କରନ୍ତି। ଏବେ ମୋ ଝିଅ, ବଡ଼ ଝିଅ ପଳେଇଛି, ଆମ ଘରକୁ ପଳେଇଛି ବାପାଙ୍କ ସହିତ। ସାନ ଝିଅ ଯାହା ହଇରାଣ କରୁଛି, ସେ ଖାଇ ପିଇକି ବାପା ଝିଅ ଶୋଇଲେଣି। ଆଉ
ମୋର ମେହେନ୍ଦି କମ୍ପ୍ଲିଟ୍ ହେଇଗଲାଣି, ଆଉ ନେକ୍ସଟ ଟାଇମ୍ ସକାଳେ କରିବି, ଏତେ ରାତିରେ କରିବି, ନିଦ ବହୁତ ଜୋର ଲାଗିଲା। ଭିଡ଼ିଓଟି ଏଇଠି ଶେଷ କରୁଛି। ମୋ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁ।